ତମେ କାହିଁ ସାମ୍ବାଦିକ ସମ୍ମିଳନୀ କରୁଛ? ତମେ ତ 2 ବର୍ଷ ହେଲା ମୁଖ୍ୟମନ୍ତ୍ରୀ, ତମେ ତ 2 ବର୍ଷ ଭିତରେ ଗୋଟେ କେଉଁଠି କବାରଶାଳ କରିପାରିଲନି। କେବଳ ସ୍କୁଲ ଘର ଗୁଡ଼ା କଲର୍ ଚେଞ୍ଜ କରିଛ, ବସ୍ ଗୁଡ଼ା କଲର୍ ଚେଞ୍ଜ କରିଛ, ଅଫିସ୍ ଗୁଡ଼ା କଲର୍ ଚେଞ୍ଜ କରିଛ। ଏବେ ତ ତମେ ତ ଅପାରଗ ଡବଲ ଇଞ୍ଜିନ୍। ଆରେ ନରେନ୍ଦ୍ର ମୋଦି 12 ବର୍ଷ ଭିତରେ ଇଣ୍ଡିଆଟାକୁ ବିକିଦେଲା ଗୁଜୁରାଟ ମାନଙ୍କୁ। ଆଉ କ'ଣ ଆଉ ଅଛି? ତମକୁ ବସେଇଦେଲା ରବର ଷ୍ଟାମ୍ପ କରି, ଗୁଜୁରାଟୀକି ଦେଇଦେଲା ସବୁତକ ମାଇନିଂ, କ୍ରୋମ୍, ବକ୍ସାଇଟ୍, ଅଭ୍ର, ଲୁହାପଥର, କୋଇଲା, ଆଦାନୀ, ଜିନ୍ଦଲ,
ଅମ୍ବାନୀ।
ଅମ୍ବାନୀ, ଇଏ ଅଗ୍ରୱାଲ, ଅନିଲ ଅଗ୍ରୱାଲ। ଅଗ୍ନି ଅଗ୍ରୱାଲ କ'ଣ କରିଛନ୍ତି ଜାଣିଛନ୍ତି? ୟା ଭିତରେ ତାକୁ ଦେଲେ ଯେଉଁ ଝାରସୁଗୁଡ଼ା ସିଲଭର ପ୍ରୋଜେକ୍ଟ ହେଉଛି, ମହାନଦୀରୁ ପାଣି ନେଇ କାରଖାନା ଚଲେଇବୁ।
କ'ଣ କରୁଛନ୍ତି ଚାଲିଛି?
ସେ ତା ନ କରି ଦୂର ପଡ଼ିବ, ବଡ଼େନ ନଦୀରୁ ପାଣି ନେଇଗଲା, ଶୁଖିଗଲା ଚାରିଆଡ଼।
କୋଉ ନଦୀ?
ବଡ଼େନ। ତାପରେ ଫାଇନ୍ କଲେ 350 କୋଟି। ଅନିଲ ଅଗ୍ରୱାଲ ଆଇଲା, ମୋହନ ମାଝିକି 2 ମାସ ତଳେ ଦେଖାଦେଲା, ସେ 320 ଟଙ୍କା କୋଟି ଛାଡ଼ ହେଇଗଲା।
ସେ ତ ଆଗରୁ ବି ନଉଥିଲା, ଯୋଉ ଅନିଲ ଅଗ୍ରୱାଲ ସେ ବିଜେଡି ସରକାର ସମୟରେ ବି ଆସିଛି।
ହଁ, ଲଜ୍ଜା, ଲଜ୍ଜା। ଯେତେବେଳେ ଯୋଉଟା ତା ଏଇନା ପ୍ରାୟ ନେଇଛି 320 କାଟିଛି ଏବଂ ଗୁଜୁରାଟୀକି ଦେଇଦେଲା ମାଇନିଂ, କ୍ରୋମ୍, ବକ୍ସାଇଟ୍, ଅଭ୍ର, ଲୁହାପଥର, କୋଇଲା।
ଆଚ୍ଛା। ବିହାରୀ ନେଇଗଲେ ମଦ।
ବିହାରୀଙ୍କୁ ଦେଇଦେଲା ମଦ।
ଓଡ଼ିଆ କ'ଣ ପାଇବେ?
ଓଡ଼ିଆ ଲୋକମାନେ ଲକ୍ଷେ ଟଙ୍କା ଦେଇ ଟେଣ୍ଡର ପକାଉଥିଲେ, ତାକୁ 3 ଲକ୍ଷ କରିଦେଲା, ଓଡ଼ିଆ ଯେମିତି ନ କହିପାରିବେ। ଆଲାଉ କରିଦେଲା ବିହାରରେ। ମୋ ଟାଇମରେ ଆମେ କରିଥିଲୁ ଓଡ଼ିଶାର ଯୁବକ ଯୁବତୀ ପକେଇବେ, ସେ କରିଦେଲା ଇଣ୍ଡିଆ। ବିହାରୀ ନେଇଛନ୍ତି 60 ଭାଗ ମଦ ଦୋକାନ। ଯେଉଁ ଓଡ଼ିଆଟା ବଞ୍ଚୁଥିଲା, 10 12ଟା ଲୋକ ରଖିଥିଲା, ଗଲା। ଏହି ଓଡ଼ିଆ ମୋହନ ମାଝୀ ମିଛରେ ପ୍ରେସ୍ କରୁଛ ତମେ। ନରେନ୍ଦ୍ର ମୋଦି ଯୁଦ୍ଧ କଲା ପାକିସ୍ତାନ, ଇଣ୍ଡିଆ ଗୋଡ଼ ତଳେ ପଡ଼ି ଟ୍ରମ୍ପର। ନରେନ୍ଦ୍ର ମୋଦି ସିଜ୍ ଫାୟାର କଲା ଟ୍ରମ୍ପ। ସେ କିଏ ଇଣ୍ଡିଆର? ସେ କିଏ? ଦରଦାମ ହୁ ହୁ, ଗ୍ୟାସ୍ ବଢ଼ିଲା, ପେଟ୍ରୋଲ ବଢ଼ିଲା, ଡିଜେଲ ବଢ଼ିଲା, ପନିପରିବା ବଢ଼ିଲା, ସଉଦା ବଢ଼ିଲା, ଟ୍ରେନ୍ ବେଡ୍ ବଢ଼ିଲା, ବସ୍ ବଢ଼ିଲା। କି ପ୍ରେସ୍ ମିଟ୍ କରୁଛେ ମୋହନ ମାଝୀ? ଏ 12 ବର୍ଷରେ ଭାରତକୁ କାଙ୍ଗାଳ କରିଦେଲା ନରେନ୍ଦ୍ର ମୋଦି। ଏ 2 ବର୍ଷରେ କାଙ୍ଗାଳ କରିଦେଲ ତମେ ଓଡ଼ିଶାକୁ। ଆଇନ ଶୃଙ୍ଖଳା ବିଫଳ, ବେକାର ସମୟ ହୁ ହେଇ ବଢ଼ୁଛି, ଦରଦାମ ହୁ ହେଇ ବଢ଼ୁଛି। ଲଜ୍ଜା ଲାଗୁଛି, ଲଜ୍ଜା ଲାଗୁଛି। ମିଛରେ ତମେ 12 ବର୍ଷ ପୂର୍ତ୍ତି କରୁଛ, ଲଜ୍ଜା।